ରାଜ୍ୟ ଓ ଦେଶରେ କୋଭିଡ-19 ମାମଲା ପୁଣି ବଢ଼ିବାରେ ଲାଗିଛି। ଓଡ଼ିଶାରେ ଗତ କିଛିଦିନ ମଧ୍ୟରେ କୋଭିଡ ସଂକ୍ରମଣ ଦୁଇ ଅଙ୍କ ଛୁଇଁଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁସାରେ ରାଜ୍ୟରେ ମୋଟ 23 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି ଓ ସୁସ୍ଥ ମଧ୍ୟ ଅଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଅତିକ୍ରମ କଲାଣି। କେରଳରେ ସର୍ବାଧିକ 1600ରୁ ଅଧିକ ମାମଲା ରହିଛି। ତାପରେ ଗୁଜୁରାଟ, ପଶ୍ଚିମବଙ୍ଗ ଓ ଦିଲ୍ଲୀ। ଦିଲ୍ଲୀରେ 562 ଏବଂ ମହାରାଷ୍ଟ୍ରରେ 526ଟି ସକ୍ରିୟ ମାମଲା ରହିଛି। ନୂଆ ସବ୍ ଭାରିଆଣ୍ଟ NB.1.8.1 ଓ LF7 ଯୋଗୁଁ ସଂକ୍ରମଣ ବଢ଼ୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ NB.1.8.1କୁ ଭାରିଏଣ୍ଟ ଅଣ୍ଡର ମନିଟରିଂ ଭାବେ ଘୋଷଣା କରାଯାଇଛି। ଏହି ଭାରିଏଣ୍ଟ ଗୁଡ଼ିକ ଅଧିକ ସଂକ୍ରାମକ, କିନ୍ତୁ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ଓଡ଼ିଶା ସରକାର ସତର୍କତାକୁ ବଢ଼ାଇଛନ୍ତି। ଅକ୍ସିଜେନ୍ ଓ ଭେଣ୍ଟିଲେଟର ମହଜୁଦ ରଖିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂଆ କୋଭିଡ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି ଯେ କୋଭିଡ ଲକ୍ଷଣ ଯଦି ଆପଣଙ୍କର ଅଛି, ତେବେ ରଥଯାତ୍ରା ଭଳି ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଘରେ ବସି ଟିଭି କିମ୍ବା ଅନଲାଇନରେ ରଥଯାତ୍ରାକୁ ଉପଭୋଗ କରନ୍ତୁ। କିଡନୀ କିମ୍ବା ଅନ୍ୟ ଗୁରୁତର ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ମାସ୍କ ପିନ୍ଧିବା ସହିତ ସାବଧାନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ।